ଆଜି ଆମର ଏଇ ଚଳିତ ବର୍ଷ ଯେଉଁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆମର ଏଇ ବାଣ ବଜାର ବହୁ ବାଦ ବିବାଦରେ ଏଇ ପଡ଼ିଆକୁ ଚିହ୍ନଟ କରାଗଲା। ପ୍ରଶାସନ ବହୁ ବିଳମ୍ବରେ ଆମକୁ ଏ ପଡ଼ିଆଟି ପ୍ରଦାନ କଲେ। ତା ସତ୍ତ୍ୱେ ଆଜି ଆମର ଭୂମି ପୂଜନ କାର୍ଯ୍ୟକ୍ରମ ହେଉଥିଲା। ଭୂମି ପୂଜନ କାର୍ଯ୍ୟକ୍ରମ ପରେ ପରେ ଆମର ଏଇ ଟେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ 4 ଦିନ ଭିତରେ ଆମର ସବୁ ଓପନ୍ କରାଯିବ। ବାଣ ବଜାର ଜଟଣୀ କହିବାକୁ ଗଲେ ମିନି ଶିବକାଶୀ। ଏଠିକି ସମସ୍ତେ ସବୁ ପ୍ରକାର ବର୍ଗର କଷ୍ଟମର ମାନେ ଆସନ୍ତି। ଏଭଳି ଖୋର୍ଦ୍ଧା, ପୁରୀ, କଟକରୁ ମଧ୍ୟ ଏଠି ଆସିକିରି ବାଣ ନିଅନ୍ତି। ତେଣୁ ଏ ବର୍ଷ ବହୁତ ପ୍ରଶାସନର ସହଯୋଗ ଅଛି। ଆଉ ପ୍ରଶାସନ ଆମକୁ ଏବେ ପରଦିନ ମିଟିଂ ନେଇଥିଲେ ଇଓ ଦିଲ୍ଲୀପ କୁମାର ମହାନ୍ତି, ଆମର ଯେଉଁ ଅଛନ୍ତି ମ୍ୟାଡ଼ାମ୍ ମ୍ୟାଜିଷ୍ଟ୍ରେଟ୍, ତହସିଲଦାର ଆଉ ଫାୟାର, ପୋଲିସ ଷ୍ଟେସନ, ସମସ୍ତଙ୍କର ସହଯୋଗରେ ଏ ବର୍ଷ ବାଣ ବଜାରଟି ଆମର ବହୁ ସୁରୁଖୁରୁରେ ହେବ। ସମସ୍ତଙ୍କର ଆଶା ଭଲ ବେପାର ହେବ। 2 ବର୍ଷ କରୋନାରେ ଆମେ ଯେଉଁ ମହାମାରୀରେ ଆମେ ଦବି ଯାଇଥିଲୁ, ସମସ୍ତେ ଆମେ ବହୁତ ଉତ୍ସାହ ଉଦ୍ଦୀପନା ଅଛୁ, ବେପାରଟି ଭଲ ହେବ। ଦୋକାନ ଏ ବର୍ଷ ଆମର 50ଟି ହେଇଛି, ବହୁତ କମିଯାଇଛି। ଆଉ ଏ ପଡ଼ିଆରେ ମାତ୍ର 50ଟି ହେବ। ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ଯାହା ନିୟମ ଅଛି, ସବୁ ନିୟମକୁ ପାଳନ କରି ଆମେ ଏଠି 50 ଜଣ ଆମେ ଦୋକାନ ଦେଉଛୁ। ଆଉ ବାଣ ବଜାରଟି ବହୁତ ମାନେ ଆମର ଯାହା କୋଭିଡ଼ର ନିୟମ ଅଛି ସବୁ, ଲାଉଡ଼ କେମିତି ହେବନି ଆଉ ନୋ ପାର୍କିଂ, ନୋ ସ୍ମୋକିଂ, ଏଗୁଡ଼ା ସବୁ କଟକଣାରେ ଆମେ ପୁରା ପ୍ରଶାସନ ସହିତ ମିଶିକିରି ସମସ୍ତଙ୍କୁ ଆଗେଇ ନେବ। ଆଉ ସବୁ ସହଯୋଗର ଯେଉଁମାନେ ଆସିବେ ସବୁ କଷ୍ଟମର ମାନେ, ତାଙ୍କୁ ସବୁ ପରିମଳ ସେବତା, ମାନେ ଏଭଳି ଆମର ଯେଉଁ ଲାଟ୍ରିନ୍ ସୁବିଧା, ପରିମଳ ବ୍ୟବସ୍ଥା, ସବୁ ପ୍ରକାର ସହଯୋଗ ତାଙ୍କ ପାଇଁକା ସବୁ ସୁବିଧା କରାଯାଇଛି।